ଡେରିରେ ଭାଙ୍ଗିଲା ନିଦ। କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ପରେ ସୁପ୍ରିମକୋର୍ଟ ଯିବାକୁ ଓଡ଼ିଶାର ସଜବାଜ। ଏଜିଙ୍କ ସହିତ ଆଲୋଚନା ପରେ ରଣନୀତି ପ୍ରସ୍ତୁତ। କୋଟିଆ ପ୍ରସଙ୍ଗରେ ଆଜି କଟକରେ ଆଡଭୋକେଟ୍ ଜେନେରାଲଙ୍କ ସହିତ ଆଲୋଚନା କରିଛନ୍ତି କୋରାପୁଟ ଏଡିଏମ୍ ଏବଂ ସରକାରୀ ଓକିଲ। ଆଇନଗତ ଲଢ଼େଇରେ କେମିତି ଆନ୍ଧ୍ରକୁ ଚେକ୍ ଦେବେ ସେ ନେଇ ହୋଇଛି ଅଙ୍କକଷା। କୋଟିଆରେ ପଶି ଆନ୍ଧ୍ର କରୁଥିବା ପଞ୍ଚାୟତ ନିର୍ବାଚନ ବନ୍ଦ କରିବା ଓଡ଼ିଶା ସରକାରଙ୍କର ରହିବ ପ୍ରାଥମିକତା। ଏଥିପାଇଁ ସୁପ୍ରିମକୋର୍ଟରେ ଖୁବ୍ ଶୀଘ୍ର ଓଡ଼ିଶା ସରକାର ଆବେଦନ କରିପାରନ୍ତି ବୋଲି ସୂଚନା ମିଳିଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କେହି ମୁହଁ ଖୋଲିନଥିବା ବେଳେ ବରିଷ୍ଠ ଆଇନଜୀବୀ କହିଛନ୍ତି ଯେ ସୁପ୍ରିମକୋର୍ଟ ନୁହେଁ, ଓଡ଼ିଶା ପାଖରେ କେବଳ ବିକଳ୍ପ ହେଉଛି କେନ୍ଦ୍ର। ରାଜ୍ୟ ସରକାର ସୀମା ବିବାଦକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିକଟରେ ଆବେଦନ କରିପାରିବେ। ଅନ୍ୟପଟେ ଆଜି ଶିକ୍ଷା ପ୍ରସଙ୍ଗରେ ଓଡ଼ିଶା ଆସିଥିବା ଆନ୍ଧ୍ରର ଗୃହ କମିଟି କହିଛି ଯେ କୋଟିଆ ନେଇ ଉଭୟ ରାଜ୍ୟ ଆଲୋଚନା କରି ସମାଧାନର ବାଟ ବାହାର କରନ୍ତୁ।
ଇଣ୍ଟରଷ୍ଟେଟ୍ ବାଉଣ୍ଡରୀ ଡିସ୍ପ୍ୟୁଟଟା କେବଳ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହୋମ୍ ଡିପାର୍ଟମେଣ୍ଟକୁ ରେଫର ହେଇପାରିବ, either of the state to give a complaint, ଯେଉଁଟାକି ସେମାନେ ଏଣ୍ଟରଟେନ୍ କରିବେ, ଏବଂ ବାଉଣ୍ଡରୀ ଡିସ୍ପ୍ୟୁଟଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାର୍ଲାମେଣ୍ଟରେ ରେଜ୍ କରିକି ଡିସାଇଡ୍ କରିପାରିବେ। ଏଇଟା ହେଲା ବିକଳ୍ପ।
कुछ एमिकेबल है डिसीजन लेना चाहिए, वन साइड नहीं जैसा, आपस में बैठ के मिलाप के साथ। और क्या है कल्चर, क्या है लैंग्वेज, क्या है पीपल का किसी डिज़ायर क्या है, तो मालूमात कर लेके बैठ के आपस में तय कर लेने का बात है। जल्दी जल्द से जल्द बैठ के दोनों आपस में बैठ के इसको तस्वीर कर ले तो बेहतर रहता बोल के हम सुझाव देंगे।
सर, आप सीएम से चर्चा करेंगे, बात बताएंगे सर?
बताएंगे।
ବ୍ୟକ୍ତିଗତ ସ୍ତରରେ କଥା ଯାହା କରିଛନ୍ତି, ଆନ୍ଧ୍ର ସରକାର କରିଛନ୍ତି, ଏଇଟା ଠିକ୍ କଲେ ନାହିଁ ଯେ ଚେୟାରମ୍ୟାନ୍ ମହମ୍ମଦ ଅନରେବୁଲ ଚେୟାରମ୍ୟାନ୍ ଯିଏ ଅଛନ୍ତି, ମୁଁ ତାଙ୍କୁ ଏ ସମ୍ପର୍କରେ ଏବଂ ତାଙ୍କର କମିଟି ମେମ୍ବର୍ସମାନଙ୍କୁ ବ୍ୟକ୍ତିଗତ ସ୍ତରରେ ଏ କଥାକୁ ଆପ୍ରାଇଜ୍ କରିଛି। It is not good, ଏଇଟା ଠିକ୍ ହେଲା ନାହିଁ।
ତେବେ କାହିଁକି ଆନ୍ଧ୍ର ଆଡ଼େ ଢଳୁଛନ୍ତି କୋଟିଆବାସୀ? କ'ଣ ଦେଉଛି ଆନ୍ଧ୍ର, ଓଡ଼ିଶାରୁ ମିଳୁଛି କ'ଣ? ଏହାର ହିସାବ ଗୋଟି ଗୋଟି କରି ଗଣାଇ ଦେଇଛନ୍ତି ଖୋଦ୍ କୋଟିଆ ବାସିନ୍ଦା। ବିଭିନ୍ନ ଭତ୍ତା ବାବଦରେ ଓଡ଼ିଶା 500 ଟଙ୍କା ଦେଉଛି, ଆନ୍ଧ୍ରରୁ ମିଳୁଛି 2250 ଟଙ୍କା। ସ୍କୁଲରେ ନାଁ ଲେଖାଇଲେ ପିଲା ପିଛା ଆନ୍ଧ୍ର 15,000 ଟଙ୍କା ଦେଉଛି, ଓଡ଼ିଶା କେବଳ ମାଗଣାରେ ଦେଉଛି ୟୁନିଫର୍ମ। ଏମିତିକି ଜଙ୍ଗଲ ଜମି ପଟ୍ଟା ଥିବା ବ୍ୟକ୍ତିଙ୍କୁ 13,500 ଟଙ୍କାର ସହାୟତା ବି ଦେଉଛି ଆନ୍ଧ୍ର। ସେହିପରି ଓଡ଼ିଶାରେ ମୁଣ୍ଡ ପିଛା 5 କିଲୋ ଲେଖାଏଁ ଚାଉଳ ମିଳୁଥିବା ବେଳେ ଆନ୍ଧ୍ର କୋଟାରେ ପରିବାର ପିଛା ମିଳୁଛି 35 କିଲୋ। ତେଣୁ କୋଟିଆର ଅନେକ ଲୋକେ ଏଥିପ୍ରତି ଆକର୍ଷିତ ହେଉଛନ୍ତି। କୋରାପୁଟର ପୂର୍ବତନ ଜିଲ୍ଲାପାଳ କହିଛନ୍ତି ଯେ ଆନ୍ଧ୍ରର ଯୋଜନା ବାବଦରେ ଆଗୁଆ ଖବର ରଖି ଓଡ଼ିଶା ତାକୁ କାଉଣ୍ଟର କରିବା ଆବଶ୍ୟକ। ସେହିପରି ସୀମାନ୍ତ ଅଞ୍ଚଳ ପାଇଁ ସରକାର ସ୍ପେଶାଲ ପ୍ରୋଗ୍ରାମ ଜରିଆରେ ଫୋକସ୍ କରିବାକୁ ପରାମର୍ଶ ଦେଇଛନ୍ତି ସମାଜସେବୀ।
ଆନ୍ଧ୍ର ଏବେ ପେନସନ୍ 2250 ଟଙ୍କା ସାର୍ ଆନ୍ଧ୍ର ଦେଉଛି। ତାପରେ ଏବେ ଆଉ ଗୋଟେ ଜିନିଷ, ଜଙ୍ଗଲ ଜମି ପଟ୍ଟା ଆକାରରେ ଯେଉଁମାନଙ୍କୁ ଦେଇଛନ୍ତି, ଯେଉଁ ଲୋକର ଜଙ୍ଗଲ ଜମି ପଟ୍ଟାଟା ଚିହ୍ନଟ ହେଇଯାଇଛି, ସେମାନଙ୍କୁ 13,500 ଟଙ୍କା ଲେଖା ଦେଇଛନ୍ତି। ତାପରେ ଆନ୍ଧ୍ର ସରକାର ସାର୍। ତାପରେ ଆଉ ଗୋଟେ ଜିନିଷ, ଯେଉଁମାନେ ପିଲାମାନଙ୍କୁ ସ୍କୁଲରେ ଜଏନ୍ କରିଛନ୍ତି, ସେମାନଙ୍କୁ ବର୍ଷକୁ ଗୋଟେ ପିଲାକୁ ପିଛା 15,000 ଟଙ୍କା ଦେଉଛନ୍ତି। ତାପରେ ପେନ୍ଠୁ ଆରମ୍ଭ କରିକିରି, ଖାଇବାଠୁ ଆରମ୍ଭ କରିକିରି, ବକ୍ସଠୁ ଆରମ୍ଭ କରିକିରି, ଡ୍ରେସ୍ ପଟା ଆରମ୍ଭ କରିକିରି ଆନ୍ଧ୍ର ସରକାର ଦେଉଛି ସାର୍।
ଓଡ଼ିଶା ଯାହା ଦେଉଛି, ଆନ୍ଧ୍ର ସେତକ ଦେଇକି ତାଠୁ ଆହୁରି ବହୁତ ଅଧିକା ଦେଉଛି। ସେମାନେ କ'ଣ କରିବାକୁ ଚାହୁଁଛନ୍ତି ଆମେ ତାକୁ ଜାଣିକିରି ସେ ଅନୁସାରେ ଆମକୁ ଗୋଟେ ପ୍ରିଏମ୍ପଟିଭ୍ ଷ୍ଟ୍ରାଇକ୍ ତାକୁ ଆଗରୁ ଆମକୁ କରିବାକୁ ପଡ଼ିବ। Prevention is always better than cure.
ଲୋକଙ୍କର କ'ଣ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଲୋକ କ'ଣ କରିବେ, ସରକାର କ'ଣ କରିପାରିବେ, ପଞ୍ଚାୟତ କ'ଣ କରିପାରିବ, ଲୋକମାନଙ୍କର ନିଜ ସଂଗଠନ କ'ଣ କରିପାରିବ, ଏଇ ଖସଡ଼ା ଗୋଟେ ବାହାର କରିକିରି ଯଦି ଆମେ ଗୋଟେ ସ୍ୱରୂପ ଲୋକଙ୍କ ପାଖରେ ରଖାଯିବ, ଲୋକ ନିଶ୍ଚୟ ଲୋକଙ୍କର ମନ ବଦଳିବ।
Bureau report, ଓଟିଭି।